ନା, ଆଡଭାଇଜରୀ କମିଟି ନୁହେଁ। ଆପଣମାନେ ଯୋଉ କଥା କହୁଛନ୍ତି ସେ ଗୋଟେ ଭିନ୍ନ ଇସ୍ୟୁ। ଦଳର ନୀତିଗତ ନିଷ୍ପତ୍ତି ଉପରେ ଏଇଟା ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ନିଷ୍ଠାପର ଭାବରେ ଆକୁ ଏଇ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି।
ଚାପ ପଡ଼ିଥିଲା କି ନିଷ୍ପତ୍ତି?
ପଡ଼ିଥାଇପାରେ। ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯୋଉ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ କରି କହିଛନ୍ତି। ଏଠି ମଧ୍ୟ ଯୋଉ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଯୋଉଟା ନେଇକିରି ଆମକୁ ଚିନ୍ତା କରିବାକୁ।
କିଏ ଖେଳ କରିଛି ସାର୍?
ସେ କଥା ଏବେ ଚର୍ଚ୍ଚା ଚାଲିଛି, ଖୋଜା ଚାଲିଛି, କିଏ କଲା ଏ କଥାଟା ଦେଖିବାକୁ।
ସଂକ୍ରାନ୍ତରେ
ସଭାପତିଙ୍କ ଅଗୋଚରରେ କଣ ଖେଳ ହେବା ସମ୍ଭବ?
କହିହବନି।
ନା ସଭାପତିଙ୍କ ନିର୍ଦ୍ଦେଶ ଥିଲା?
ନାଇଁ, ସଭାପତି ଯାହା ଆମର ଖବର ଅଛି, ମାନ୍ୟବର ସାଂସଦ ମୁନା ଖାଁ କହୁଥିଲେ ସଭାପତିଙ୍କ ନିର୍ଦ୍ଦେଶ ଥିଲା ଯେ ଏ ବିଲ୍କୁ ବିରୋଧ କରିବା ପାଇଁ। ସେଥିପାଇଁ ସେ ସୁନ୍ଦର ଭାବରେ ତାଙ୍କର ଗୋଟେ ବକ୍ତବ୍ୟ ରଖିଥିଲେ ବିଲ୍କୁ ବିରୋଧ କରିକି।
ଆଜ୍ଞା, ଆପଣଙ୍କ ସଂସଦୀୟ ଦଳ ନେତା କହୁଛନ୍ତି କିଛି ହୁଇପ୍ ନଥିଲା ଯିଏ ବିବେକ।
ନା, ସେଇ ହୁଇପ୍ କାହିଁକି ରହିଲା ନାହିଁ? ହୁଇପ୍ କାହିଁକି ରହିଲା ନାହିଁ? କାହିଁକି ସମସ୍ତେ ଗୋଟେ ଲାଇନରେ ୟାକୁ ବିରୋଧ କଲେ ନାହିଁ? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ, ତାହା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ସବୁ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ।
ସାର୍, ଏ ବୈଠକରେ ସେ ବିଷୟରେ ଆଲୋଚନା ହେଲା?
କିଛି ନାହିଁ, ଖୁବ୍ କମ ଆଲୋଚନା ହେଇଛି। ଆମର ଅନ୍ୟ କଥା ଆଲୋଚନା
ଅଦୃଶ୍ୟ ଶକ୍ତିର ଚାଲିଛି କି ରାଜ ବର୍ତ୍ତମାନ?
ବୈଠକରେ କଣ?
କିଛି ଅଦୃଶ୍ୟ ଶକ୍ତି ସାର୍ ଚାଲିଛି କି ଦଳରେ?
ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ, ଯାଆନ୍ତୁ ସେଠି।
ଏ ବୈଠକରେ କଣ ଆଲୋଚନା ହେଲା?
ନା, ଏଇଟା ଆମର ଦଳଗତ କଥା ସବୁବେଳେ ଆଲୋଚନା ହୁଏ। ଏଇଟା ଆଡଭାଇଜରୀ କମିଟି ମିଟିଂଟା ହେଇଥିଲା, ବୟୋଜ୍ୟେଷ୍ଠ ଲୋକମାନେ ସବୁ ବସିଥିଲେ, ଏଟା ସବୁ ବିଷୟରେ ଆଲୋଚନା ହେଇଥିଲା। ଏ ବିଷୟ ମଧ୍ୟ କିଛି ଥିଲା।